71ତମ ଗଣତନ୍ତ୍ର ଦିବସ ପାଳନ। 71ତମ ଗଣତନ୍ତ୍ର ଦିବସ ରାୟଗଡ଼ା ଜିସିଡି ପଡ଼ିଆଠାରେ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲାବାସୀ, ଛାତ୍ରଛାତ୍ରୀ ଏବଂ ସମସ୍ତ ସରକାରୀ ବିଭାଗୀୟ କ୍ଷେତ୍ରକୁ ସମ୍ବର୍ଦ୍ଧନା ଦେବା ନିମନ୍ତେ ନାରୀ ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏଠାରେ ଯୋଗଦାନ ଦେଇଥିଲେ। ତାଙ୍କ ସହିତ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଓ ଜିଲ୍ଲା ପୋଲିସ ନିର୍ଦ୍ଦେଶକ ଡକ୍ଟର ଶ୍ରବଣ ବିବେକ ଉପସ୍ଥିତ ଥିଲେ। ଏହିଭଳି ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ମଧ୍ୟ ଯୋଗଦାନ କରିଥିଲେ। ଉତ୍ସବରେ ଉପଜିଲ୍ଲାପାଳ, ପିଡି ଡିଆରଡିଏ ଓ ସମସ୍ତ ସରକାରୀ ବିଭାଗୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ଏଠାରେ ରାୟଗଡ଼ାରୁ ଆସିଥିବା ବିଭିନ୍ନ ବିଦ୍ୟାଳୟରୁ ପ୍ରତିଭା ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତରେ ଅଂଶଗ୍ରହଣ କରିଥିଲେ।
किसी के गजरे, किसी के गजरे।
ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ପୋଲିସ ବାହିନୀ, ସିଆରପିଏଫ୍ କମ୍ପାନୀ, ବିଏସ୍ଏଫ୍ ଯବାନଙ୍କ ପରେଡ୍ ଉନ୍ମୋଚନ କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗଣତନ୍ତ୍ର ଦିବସ ଆୟୋଜିତ ହୋଇଥିଲା। ଏଠାରେ 68th ଆଇକୋ କମ୍ପାନୀ ବିଏସ୍ଏଫ୍ ବାଟାଲିୟନ ରାୟଗଡ଼ା ତରଫରୁ କମାଣ୍ଡିଂ ଅଫିସର ଶ୍ରୀ ପି ପ୍ରଦ୍ୟୁମ୍ନ ପ୍ରକାଶ ଗୌରଙ୍କ ଆଗତରେ ଏକ ପ୍ୟାରେଡ୍ ଉନ୍ମୋଚନ ହୋଇଥିଲା। BSF sub inspector Shri Sanjay Kumar, DC Shri PR କୁଲବେନ୍ଦର ପାଲ ଓ କନେଷ୍ଟବଳ ଶ୍ରୀ ଏ ସୁଧାକର ପ୍ରମୁଖ ଏହି ପରେଡକୁ ସହଯୋଗ ଓ ସମୀକ୍ଷା କରିଥିଲେ। ରାୟଗଡ଼ାରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।